ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଝଟକା। ଦେଶ ଛାଡ଼ିବା ପରେ ତାଲିବାନରେ ମିଶିଲେ ଅଶରଫ ଘନିଙ୍କ ସାନ ଭାଇ। ତେବେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଲାଗିଛି ବଡ଼ ଝଟକା। ଦେଶ ଛାଡ଼ିବା ପରେ ଅଶରଫ ଘନିଙ୍କ ସାନ ଭାଇ ହସମତ ଘନି ଏବେ ତାଲିବାନ ସହ ମିଶିଛନ୍ତି। କାବୁଲ ଅକ୍ତିଆର କରିବା ପରେ ତାଲିବାନ ଶାସନ ଦେଶରେ ଲାଗୁ ହେବା ଜାଣି ସେମାନଙ୍କ ସହ ହାତ ମିଶାଇଛନ୍ତି ଅସମତ। ସେପଟେ କାବୁଲର ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେବ ଅନ୍ୟ ଏକ ଆତଙ୍କୀ ଅନୁଷ୍ଠାନ ହକାନି ନେଟୱାର୍କ। ଆଫଗାନିସ୍ତାନରେ ତାଲିବାନ ଦଖଲ ପରେ ସେଠାରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଏପରି ସମୟରେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ପାଇଁ ଭାଇ ହସମତ ଘନି ତାଲିବାନ ସହ ହାତ ମିଶାଇଛନ୍ତି। ତାଲିବାନ ନେତା ଖଲିଲ ଉର ରେହମାନ ଓ ମୁଫ୍ତି ମହମ୍ମଦ ଜାକିର ଉପସ୍ଥିତ ଥିଲେ। ତାଲିବାନ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହସମତ। ଅଶରଫ ଘନି ଦେଶ ଛାଡ଼ି ପଳାଇବା ପରେ ସେ ତାଲିବାନୀଙ୍କ ସହ ହାତ ମିଶାଇଛନ୍ତି। ଏହାପରେ ଅଶରଫ ଘନିଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେଶ ଛାଡ଼ିବା ପରେ ଅଶରଫ ଘନି ନିଜ ସହ ଚାରୋଟି ମହଙ୍ଗା କାର୍, ଗୋଟିଏ ହେଲିକପ୍ଟର ଏବଂ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇଯାଇଥିବା ଶୁଣିବାକୁ ମିଳିଥିଲା। ହେଲେ ୟୁଏଇରେ ଥାଇ ଅଶରଫ ଭିଡ଼ିଓ ଜାରି କରି କହିଥିଲେ, ଗୋଟେ ଯୋଡ଼ା ପୋଷାକ ବ୍ୟତୀତ ଆଉ କିଛି ବି ନିଜ ସହ ନେଇନାହାନ୍ତି। ଆତଙ୍କବାଦୀ ସଂଗଠନ ହକାନି ନେଟୱାର୍କକୁ କାବୁଲର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। କାବୁଲରେ ହକାନି ସଂଗଠନର ପାଖାପାଖି 6000 କମାଣ୍ଡର ମୁତୟନ ହୋଇଛନ୍ତି, ଯାହାର ଦାୟିତ୍ୱ ନେଇଛନ୍ତି ହକାନି ନେଟୱାର୍କର ମୁଖ୍ୟ ଏବଂ ତାଲିବାନର ଉପମୁଖ୍ୟ ଅନସ ହକାନି। ତେବେ ଅଲକାଏଦା ପରି ଆତଙ୍କବାଦୀ ସଂଗଠନ ସହ ହକାନି ନେଟୱାର୍କର ରହିଛି ସମ୍ପର୍କ। ହକାନି ନେଟୱାର୍କକୁ ଆମେରିକା ଆତଙ୍କୀ ସଂଗଠନ ଭାବେ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହି ସଂଗଠନ ଏବେ କାବୁଲର ସୁରକ୍ଷା ଦାୟିତ୍ୱ କିପରି ତୁଲାଇବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଲାଗିଛି ବଡ଼ ଝଟକା। ଦେଶ ଛାଡ଼ିବା ପରେ ତାଲିବାନରେ ମିଶିଛନ୍ତି ଅଶରଫ ଘନିଙ୍କ ସାନ ଭାଇ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।